ଗୁଡ୍ ଇଭିନିଂ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ତ ଆଜି ସନ୍ଧ୍ୟାରୁ, ମାନେ ଏଇଟା ବୁଧବାର ଦିନ ମର୍ଣ୍ଣିଂରେ ଯାହା ବ୍ଲଗ୍ ବନେଇଥିଲି ତ ସେୟାର କରିଥିଲି, ଏଇଟା ବୁଧବାର ଦିନ ଇଭିନିଂରୁ। ତ ଆଜି ତ ଆମର ଯେଉଁ ଅଣଶୁଦ୍ଧିଆ ହେଇଥିଲା 11 11, ତ ଆମର ନନଭେଜ୍ ଖାଆନ୍ତି, ମୁଁ କହିଥିଲି ପୂର୍ବରୁ। ତ ସେଥିପାଇଁ ମର୍ଣ୍ଣିଂରେ ମାଛ ଆସିଥିଲା, ମାଛ ରନ୍ଧା ହେଇଥିଲା। ତ ଏବେ ରାତିରେ ମାନେ ଡିନର୍ ପାଇଁ ମଟନ୍ ଆସିଛି। ତ ମଟନ୍ ଅଲରେଡ଼ି ମୁଁ ରୋଷେଇ ଆରମ୍ଭ କରିଦେଇଛି। ତ ଝିଅ ଦେହ ଯେହେତୁ ଭଲ ନାହିଁ, ତ ପୂର୍ବ ଦିନରୁ ତାକୁ ଟିକେ ଜ୍ୱର ଆସିଥିଲା, ତ ଟିକେ କମିଥିଲା। ପୁଣି ଆଜି ପୁଣି ମର୍ଣ୍ଣିଂରେ ଭଲ ଥିଲା, ତ ଦିନବେଳା ମାନେ ଜ୍ୱରଟା କମିଯାଏ, ପୁଣି ହୁଏ। ତ ସନ୍ଧ୍ୟାବେଳୁ ବହୁତ ଜୋର ଜ୍ୱର ହେଇଥିଲା, ସେଥିପାଇଁ ମୋ ମନ ଜମା ଭଲ ନଥିଲା। ତ ମୁଁ ରୋଷେଇ କରୁଥିଲି, ତ କିଛିଟା ସେମିତି କ୍ଲିପ୍ ନେଇଗଲି। ଯେହେତୁ ୟୁଟ୍ୟୁବରେ ଆମେ ଭିଡ଼ିଓ ପକାଉଛୁ ମାନେ ନିହାତି ଡେଲି ପକାଇବା କଥା। ତ ମୋର ଏଠି ସାଙ୍ଗମାନେ ମଟନ୍ ତରକାରୀ ପୁରା ରେଡ଼ି। ତ କଷା ହେଇଯାଇଥିଲା, ତ ମୁଁ ପାଣି ଦେଇ ସିଟି ଲଗାଇ ଦେଇଥିଲି। ତ ସେଥିପାଇଁ କିଛି କ୍ଲିପ୍ ନେଇଥିଲି, ସେଇଟାକୁ ସେୟାର କରୁଛି। କିନ୍ତୁ ଆଜିର ବ୍ଲଗ୍ରେ ବୁଧ, ଗୁରୁ, ଶୁକ୍ର 3 ଦିନର ବ୍ଲଗ୍ ମାନେ ମିଶେଇକି ସେୟାର କରିବି, କାହିଁକି ନା ଝିଅ ଦେହ ଯେହେତୁ ଭଲ ନାହିଁ, ମୁଁ କିଛି ବି ଆଉ ଏଡ଼ିଟିଂ କରିପାରିଲି ନା ସେୟାର କରିପାରିଲି ନା। ତ ଚାଲନ୍ତୁ, ନେକ୍ସଟ ଦିନ ଗୁଗୁଲ ମାମା ହସ୍ପିଟାଲ ଯିବେ। ତ ସାଙ୍ଗମାନେ, ଆମେ ଚାଲିଲୁ ମେଡ଼ିକାଲ ମୋ ଝିଅକୁ ନେଇକିରି। ମୋ ଝିଅ ଦେହ ଭଲ ନାହିଁ। ଆଜି ପୁଣି, କାଲି ଯାଇଥିଲା ମେଡ଼ିକାଲ, ପୁଣି ଆଜି ଯିବ। ମୁହଁ ପୁରା ଶୁଖି ଯାଇଛି ମୋ ଝିଅର। ହାଇ କଲେ କ'ଣ ହବ, ଶୁଖି ଯାଇଛି ମୁହଁ। ସାଙ୍ଗମାନେ, ଆମେ ମେଡ଼ିକାଲ ପାଇଁ ପୁରା ରେଡ଼ି। ତ ବର୍ତ୍ତମାନ ପୁରା ଫ୍ରେଶ୍ ମର୍ଣ୍ଣିଂ, ମାନେ ସମୟ 8ଟା ବାଜି, ସକାଳ 8ଟା। ତ ଯିବୁ। ମୋ ଝିଅ ମୁହଁ ପୁରା ଶୁଖି ଯାଇଛି। ତ ପଇଡ଼ା ବାବୁ ଆମକୁ ମେଡ଼ିକାଲ ନେଇକି ଯିବେ, ଝିଅକୁ ମୋତେ। ତ ଚାଲନ୍ତୁ, ମେଡ଼ିକାଲରେ ପୁଣି ଦେଖା ହେବା, କଥା ହେବା। ତ ଫାଇନାଲି ଆମେ ପଟ୍ଟାମୁଣ୍ଡାଇ ମେଡ଼ିକାଲରେ ଆସି ପହଞ୍ଚି ଯାଇଛୁ। ଆଉ ପଟ୍ଟାମୁଣ୍ଡାଇ ମେଡ଼ିକାଲ ସାଙ୍ଗମାନେ ବହୁତ ଇମ୍ପ୍ରୁଭ୍ କରିଗଲାଣି। ଆଗେ ବହୁତ ହଇରାଣ ହେଉଥିଲେ, ଏବେ ବହୁତ ସବୁ ପ୍ରକାର ସୁବିଧା ବ୍ୟବସ୍ଥା ହେଇଯାଇଛି। ତ ଫାଇନାଲି ଆମେ ବ୍ଲଡ଼ ଆଉ ୟୁରିନ୍ ଦେଇଦେଇଛୁ ଟେଷ୍ଟ ପାଇଁ। ତ ଟିକେ ୱେଟ୍ କରିଥିଲୁ ପଇଡ଼ାବାବୁଙ୍କ ପାଇଁ, କାହିଁକିନା ପଇଡ଼ାବାବୁ ମୋତେ ମେଡ଼ିକାଲରେ ଛାଡ଼ିକି ସେ ତାଙ୍କର ସେ ସବୁବେଳେ କାମ। ତ ସାଙ୍ଗମାନେ ଜାଣିଥିବେ, ବିଜନେସମ୍ୟାନ୍ ମାନେ ବେପାରୀ ଲୋକମାନେ ସବୁବେଳେ ବ୍ୟସ୍ତ। ତ ସେ ଆମକୁ ଟିକେ ହସ୍ପିଟାଲରେ ଛାଡ଼ିକି ତାଙ୍କ କାମରେ ଯାଇଥିଲେ। ତ ଆମେ ଟିକେ ୱେଟ୍ କରିଛୁ, କାହିଁକିନା ଆମେ ଏବେ ଘରକୁ ଯିବୁ। ତ ଫାଇନାଲି ଦେଖନ୍ତୁ, ଗୁଗୁଲି ମାମାଙ୍କ ମୁହଁରେ ଟିକେ ସ୍ମାଇଲ୍ ଅଛି, କାହିଁକିନା ସେ ବର୍ତ୍ତମାନ ତାଙ୍କ ମାମୁଁ ଘରେ। କାହିଁକିନା ସାଙ୍ଗମାନେ, ବ୍ଲଡ଼ ୟୁରିନ୍ ଦେଲା ପରେ ରିପୋର୍ଟ 2 ଘଣ୍ଟା ପରେ ଆସିବ। ତ ସେଥିପାଇଁ ଆମେ ହସ୍ପିଟାଲରେ ଏତେ ସମୟ କାହିଁକି ୱେଟ୍ କରିବୁ? ତ ପଇଡ଼ା ବାବୁ ଆମକୁ ଆଣିକି ଟିକେ, ଆମ ଘର ତ ସେଇଠି ପଟ୍ଟାମୁଣ୍ଡେଇରୁ 5 ମିନିଟ୍ର ରାସ୍ତା ଦକ୍ଷିଣଦିଆ, ତ ଆଣିକିରି ଛାଡ଼ିଦେଲେ। ତ ଇଏ ମୋ ବାବାଙ୍କ ଫଟୋ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ। ମୁଁ ମୋ ବାପାକୁ ବହୁତ ବହୁତ ମିସ୍ କରୁଛି। ମିସ୍ you ବାବା। ତ ଆଗକୁ ବି ବାବାଙ୍କର ଆସିବ ବର୍ଷିକିଆ, ତ ମୁଁ ବି ଘରକୁ ଆସିବି। ତ ଏଠି ଆମର ଦେଖନ୍ତୁ, ସାଇ ଖାଉଛି ଗୁଲଗୁଲା, ପୁରା ଗରମ ଗରମ ଗୁଲଗୁଲା। ମୁଁ ଏଠି ସାଙ୍ଗମାନେ କଫି ପିଉଛି। ଭାଉଜ ଆମର ମର୍ଣ୍ଣିଂରୁ କଫି ଦେଇଛନ୍ତି। ତ ମୁଁ ବି ମର୍ଣ୍ଣିଂରୁ ପୁରା ଗାଧେଇକିରି ପଳେଇ ଆସିଲି। ଆଉ କିଛି ବି ଖାଇନଥିଲି ନା ଚା ବି ପିଇନଥିଲି, କାହିଁକିନା ମାନେ ରିପୋର୍ଟ ବ୍ଲଡ଼ ଦେଲେ ପୁଣି ରିପୋର୍ଟ ବାହାରିଲେ ପୁଣି ଡକ୍ଟରଙ୍କୁ ଦେଖେଇକି ଆସିବୁ, ଲେଟ୍ ହେଇଯିବ ଯେହେତୁ ଗରମ ଦିନ। ସେଥିପାଇଁ ମର୍ଣ୍ଣିଂରୁ ପଳେଇ ଆସିଲି। ତ ଭାଉଜ ବର୍ତ୍ତମାନ ମୋତେ କଫି ଦେଇଛନ୍ତି, ମୁଁ ପିଉଛି। ତ ପୂର୍ବରୁ ତ ଦେଖିଥିବେ ଆମ ଘର। ତ ଏଠି ଗୁଗୁଲି ମାମା କେମିତି ଶୋଇଛନ୍ତି ଦେଖନ୍ତୁ। ତ ମାଇଁକି କହିଲେ, "ମାଇଁ, ମୋ ପାଇଁ ମ୍ୟାଗି କର, ମୁଁ ଖାଇବି।" ମାଇଁ ମ୍ୟାଗି ବନେଇଲେ, କିନ୍ତୁ 2 ଚାମଚ ଖାଇକି ଆଉ ଖାଇଲେ ନା। କେମିତି ମୋ ଝିଅ ଶୋଇଛି ଖାଲି ଟିକେ ଦେଖନ୍ତୁ। ମାନେ ସତରେ ତା ଦେହ ବହୁତ ୱିକ୍ ହେଇଯାଇଛି। ସେ ଜମା ତାକୁ ଭଲ ଲାଗୁନି, କୌଣସି ଜିନିଷ ସେ ଖାଇବାକୁ ଆଗ୍ରହ ହେଉନି। ତ ଭାଇ ବର୍ତ୍ତମାନ ମାର୍କେଟ ଯାଇଥିଲେ, ତ ତା ପାଇଁ ORS Frooti ଆଣିଛନ୍ତି। ତ ସେଇଟାକୁ ସେ ପିଉଛି। ଆଉ ଖାସ କରି ସେ 3-4 ଦିନ ସେଇଟାକୁ ହିଁ ପିଇକିରି ବଞ୍ଚିଛି। ତ ଗ୍ଲୁକୋଜ୍ ପାଣି ଆଉ ORS ଯେଉଁ ଫ୍ରୁଟିଟା, ସେଇଗୁଡ଼ା ହିଁ ପିଉଛି, କାହିଁକିନା ଖାଦ୍ୟ ତ ବିଲକୁଲ ଖାଉନି। ଆଉ ଯଦି ବାଧ୍ୟରେ କିଛି ଖୁଆଇ ଦେଉଛି ବି, ବିସ୍କୁଟ ଦୁଇଟା ଖୁଆଇଦେଲେ ବି ତାକୁ ବାନ୍ତି କରିଦେଉଛି। ତ ଇଏ ମୋ ବଡ଼ ଭାଇ, ତ ଆପଣମାନେ ପୂର୍ବରୁ ଦେଖିଥିବେ। ତ ଇଏ ତ ମୋ ଭାଉଜ, ମୋ ପୁତୁରା। ତ ସାଙ୍ଗମାନେ, ଆମେ ତ ଏବେ ଘରେ ଅଛୁ, ପାଖ ଘଣ୍ଟାଏ 2 ଘଣ୍ଟା ରହିବୁ। ତ ଏଠି ଭାଇନା ବି, ମୁଁ ଭାଇନା ବୋଲି ଡାକେ ମୋ ଭାଇଙ୍କି, ତ ଆଇସ୍କ୍ରିମ୍ ଆଣିଥିଲେ। ତ ସେ ଆଇସ୍କ୍ରିମ୍ ଟିକେ ମୁଁ ଖାଇବି। ଫାଷ୍ଟ କଫି ପିଇଲି, ତାପରେ ଏବେ ଆଇସ୍କ୍ରିମ୍। ତ ଗୁଗୁଲି ମାମାଙ୍କର ଆଇସ୍କ୍ରିମ୍ରେ ବହୁତ ମାନେ ତାଙ୍କୁ ଭଲ ପାଆନ୍ତି, କିନ୍ତୁ ଯେହେତୁ ତାଙ୍କୁ ଜ୍ୱର, ମୁଁ ତାଙ୍କୁ ଦେଲି ନାହିଁ। ସେ ORS Frooti ଗୋଟେ ପିଇଲେ, ଆଉ ଗୋଟେ ହେଇ ଅଛି, ପିଇବେ। ତ ଗୁଗୁଲି ମାମା ଦେଖନ୍ତୁ, ଏଠି ORS Frooti ପିଉଛନ୍ତି। ତ କିଛି ସମୟ ପରେ ଆମେ ପଳେଇଯିବୁ, ପୁଣି ମେଡ଼ିକାଲକୁ ଯିବୁ ଆଉ ଥରେ। ତ ମୁଁ ଏଠି ଆଇସ୍କ୍ରିମ୍ ଫୁଲ୍ ଏନ୍ଜୟ କରି ଖାଉଛି। ତ ସେଠି ମୋ ପୁତୁରା ଦେଖନ୍ତୁ ଖେଳୁଛି, ସାଇ, ଯାହାକୁ ଆଗରୁ ବି ଦେଖିଥିବେ। ତ ମୁଁ ବି ଆଉ 8 ଦିନ ପରେ ସାଙ୍ଗମାନେ ଘରକୁ ଆସିବି, କାହିଁକିନା ବାପାଙ୍କ ଫଟୋ ଯେଉଁ ଦେଖାଉଥିଲି, ବାପା ଏକ୍ସପାୟାର୍ଡ କରିଥିଲେ, ବର୍ଷେ ହେଇଯିବ, ମାନେ ବର୍ଷିକିଆ ହେବ। ତ ଆଉ 8 ଦିନ ପରେ ମୁଁ ବାପ ଘର ଆସିବି।
ବାପ ଘରକୁ ଆସିଲେ ବାପଘର ବ୍ଲଗ୍ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ସାଙ୍ଗମାନେ, ମୁଁ ଗତ ବର୍ଷ ବି ଆସିଥିଲି, କିନ୍ତୁ ଏବେ ମୋର କିଛି ନ୍ୟୁ ଫ୍ରେଣ୍ଡ ଯେଉଁମାନେ କି ଜାଣିନାହାନ୍ତି ବା ଦେଖିନାହାନ୍ତି, ଏ ତ ମୋ ଭାଉଜ। ଗୋଟେ ଦିନ ଏବେ ଆସିଥିଲି ବି, ଦେଖେଇଥିଲି ଭାଉଜଙ୍କୁ। ମୋର ଗୋଟେ ଭାଇ, ସେ ଗୋଟେ ଭାଉଜ, ପୁତୁରା 2 ଜଣ। ତ ବଡ଼ ପୁତୁରା ମୋର ପଢ଼ୁଛି, କେନ୍ଦ୍ରାପଡ଼ାରେ ରହିକି ଡିପ୍ଲୋମା କରୁଛି। ଏ ସାନ ପୁତୁରା, ସେ ତ କିଛି ଜାଣିପାରେ ନା। ଯେଉଁମାନେ ମୋର ପୁରୁଣା ଫ୍ରେଣ୍ଡ ସମସ୍ତେ ଜାଣିଥିବେ। ଏଠି ଭାଉଜ ତାପରେ ବେଲପଣା ଆଣିକି ଦେଲେ। ସାଙ୍ଗମାନେ ଦେଖନ୍ତୁ, ବାପ ଘରକୁ ଆଇଲେ ଏଇଟା ହିଁ ମଜା। ତ ଭାଉଜ ଯେହେତୁ ଅଛନ୍ତି, ନଣନ୍ଦଙ୍କୁ ଗୋଟେ ଗୋଟେ ଜିନିଷ ଆଣି ଦେଇ ଦେଉଛନ୍ତି। ଫାଷ୍ଟ କଫି ଦେଲେ, ତାପରେ ଭାଇ ଆମର ଆଇସ୍କ୍ରିମ୍ ଦେଲେ, ତାପରେ ଭାଉଜ ଆମର ବେଲପଣା ଦେଲେ। ତ ବାସ୍, ମୁଁ ସେଇଆକୁ ପିଇ ଦେଇକି ଟିକେ ଯିବି ପୁଣି ହସ୍ପିଟାଲ। ଗୁଗୁଲି ମାଙ୍କର ବହୁତ ମାନେ ଇଚ୍ଛା ଆଇସ୍କ୍ରିମ୍ ଖାଇବାକୁ, ସେଥିପାଇଁ ତାଙ୍କୁ ଗୋଟେ ସ୍ପୁନ୍ ଦେଲି ଆଇସ୍କ୍ରିମ୍। ଯେହେତୁ ଜ୍ୱର, ଖାଇଲେ ପୁଣି ଜ୍ୱର ନ ଉଠିବ। ତଥାପି ଛୋଟ ପିଲା ନା, ମୁଁ ତା ଆଗରେ ବସି ଖାଉଛି, ସେଥିପାଇଁ ମୋତେ ଟିକେ ଭଲ ଲାଗିଲାନି। ତ ଫାଇନାଲି ଏବେ ଆମେ ଘରେ ଆସି ପହଞ୍ଚି ଯାଇଛୁ। ଡକ୍ଟରଙ୍କୁ ଦେଖେଇକିରି ତାର ୟୁରିନ୍ ଇନଫେକ୍ସନ୍ ବାହାରିଲା, ତ ସେଇ ହିସାବରେ ମେଡ଼ିସିନ ଡକ୍ଟର ପ୍ରେସକ୍ରାଇବ୍ କଲେ, ତ ନେଇକିରି ଆମେ ଅଲରେଡ଼ି ପଳେଇ ଆସିଛୁ। ତ ସାଙ୍ଗମାନେ, ପ୍ରଥମରୁ ଯେଉଁ ମଟନ୍ ରୋଷେଇ ଭିଡ଼ିଓଟା ଟିକେ ଅଳ୍ପ କରିଥିଲି, ସେଟା ହେଉଛି ବୁଧବାର ଦିନ ରାତିର। ତ ଏଇଟା ତ ସାଙ୍ଗମାନେ ଗୁରୁବାର ଦିନ। ତ ଗୁଗୁଲି ମାଙ୍କ ଦେହ ଭଲ ନଥିଲା, ସେ ମଟନ୍ ଖାଇନଥିଲେ। ମୋତେ ବି ଭଲ ଲାଗିଲା ନା, ମୁଁ ଖାଇଲି ନା। ତ ବହୁତ ଗୁଡ଼ିଏ ତରକାରୀ ମଟନ୍ ବଳିଥିଲା। ତ ଏଇଠି ଆମର ଗୁରୁବାର ଆମର ପରିଡ଼ା ବାବୁଙ୍କର ଚଳେ ମଟନ୍, ତ ସେ ଟିକେ ଖାଉଛନ୍ତି। ଗୁଗୁଲି ମାଙ୍କୁ ମେଡ଼ିସିନ ଖାଇବେ ବୋଲି ମୁଁ କହିଲି ଦୁଇଥର ଖୁଆଇ ଦିଅ ଟିକେ। ସେ ଜମା ରାଜି ହେଉନଥିଲା, ତାକୁ ବହୁତ କଷ୍ଟରେ ଖୁଆଇଦେଲେ। ତ ସାଙ୍ଗମାନେ ଚାଲନ୍ତୁ, ବର୍ତ୍ତମାନ ଏଇଟା ହେଉଛି ଶୁକ୍ରବାରର ଭିଡ଼ିଓ। ତ ସାଙ୍ଗମାନେ, ମୁଁ ଭଏସ୍ ଦେଉଛି ହଡ଼ବଡ଼ରେ, ଟିକେ କେଉଁଠି କ'ଣ ମିଷ୍ଟେକ୍ ହେଇଯାଉଥିବ ଯଦି ସରି, ସେଥିପାଇଁ ଭୁଲ କ୍ଷମା କରିବେ। କାହିଁକିନା ଆଜିର ବ୍ଲଗ୍ଟି ପୁରା ବୁଧ, ଗୁରୁ, ଶୁକ୍ର 3 ଦିନର ବ୍ଲଗ୍ ମିଶେଇକି ଦେଉଛି ଆଉ ସବୁ ଯାକ ବି ଭଏସ୍ ଦେଉଛି। ଯଦି ପାଟିରୁ କିଛି ମିଷ୍ଟେକ୍ ହେଇଯାଉଥିବ, ସ୍ଲିପ୍ ହେଇଯାଉଥିବ, ତ ସରି, ସେଥିପାଇଁ ଆଡ଼ଜଷ୍ଟ କରିନେବେ। ତ ଏଠି ମୋର ଆଜି ଶୁକ୍ରବାର, ନନଭେଜ୍ କିନ୍ତୁ ହେବ ନାହିଁ, କାହିଁକିନା ଆମର ସେଠି ହରିଜନ, ଆମ ଗାଁ ହରିଜନ ସାହିରେ ଅଷ୍ଟମ ପ୍ରହରୀ ହେଉଛି, ସେଥିପାଇଁ ବିଲକୁଲ ବି ଆମିଷ ହେବନି। ଏଠି ମୋର ଦହି ବାଇଗଣ ପାଇଁ ଦହି ଫେଣ୍ଟିଛି, ଭୃସଙ୍ଗ ପତ୍ର ରହିଛି ତଡ଼କା ଲଗାଇବାକୁ ଦହି ବାଇଗଣରେ। ଦହିରେ ଅଲରେଡ଼ି ଚିନି ଲୁଣ ପକାଇ ଦେଇଛି। ବାଇଗଣ ତ ଛାଣୁଛି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ। ତ ଆଜି ସବୁ ଭେଜ୍ ହିଁ ହେବ। ତ ଏଠି ଛତୁ ଆସିଛି ଆମର, ପାଳ ଛତୁ ଟିକେ ଭଜା ଯିବ। ସେଇଟା ବି ଖାଲି ଟମାଟୋ ଆଉ ପିଆଜ ଦେଇକି ଭାଜିବି। ତ ଏମିତି ହିଁ ଭାଜିଲେ ଆମ ଘରେ ଟିକେ ସମସ୍ତେ ଭଲ ପାଆନ୍ତି। ଏଠି ବାଇଗଣ ପୁରା ଚୁନେଇକିରି କାଟିଛି। ଏଇଟା ନିମକଡ଼ ଦେଇ ସାଙ୍ଗମାନେ ଭାଜିବି। ଆଉ ନିମକଡ଼ ବାଇଗଣ ଭଜା ସମସ୍ତେ, ମୁଁ ନୁହଁ, ଆମ ଘରେ ସମସ୍ତେ ଭଲ ପାଆନ୍ତି। ତ ଆଜି ମୋର ଲଞ୍ଚରେ ହେଉଛି ଦହି ବାଇଗଣ, ଛତୁ ଭଜା, ନିମକଡ଼ ଭଜା। ତ ଏଠି ସାଙ୍ଗମାନେ ଦେଖନ୍ତୁ, ବୋଉ ଆମର ଗାଁକୁ ଯାଇଥିଲେ, ତାଙ୍କ ଗାଁକୁ, ମାନେ ବୋଉଙ୍କ ବାପଘର। ତ ସେଇଠୁ ହିଁ ଆଣିଥିଲେ ଡ୍ରାଏ ନିମକଡ଼, ମାନେ ଶୁଖେଇକିରି ଆଣିଥିଲେ। ଯେହେତୁ ଆମର ଏଠି ମିଳୁନାହିଁ ଜମା ସାଙ୍ଗମାନେ, ଆମ ଶାଶୁଘର ଗାଁରେ। ତ ତାଙ୍କ ଗାଁରେ ବହୁତ ଗୁଡ଼ିଏ ନିମକଡ଼, ସେ ଯେଉଁ ବୋଉ ଯେଉଁ ଘରକୁ ଯାଇଥିଲେ, ତ ସେ ଯେତିକି ଦିନ ରହିଲେ ତାକୁ ଶୁଖେଇକିରି ରଖିଥିଲେ ଘରକୁ ଆଣିବା ପାଇଁ। ସେଇଟାକୁ ହିଁ ଆଜି ମୁଁ ଭାଜିବି। ଦେଖନ୍ତୁ, ପୁରା ଶୁଖିଲା ନିମକଡ଼, କିନ୍ତୁ ବହୁତ ଟେଷ୍ଟି। ନିମକଡ଼ ଦେହ ପାଇଁ ବହୁତ ଭଲ, ବହୁତ ବି ଟେଷ୍ଟି ଲାଗେ, ମୋର ବହୁତ ପସନ୍ଦ ତ ନିମକଡ଼। ତ ଚାଲନ୍ତୁ, ବର୍ତ୍ତମାନ ବାଇଗଣ ଛଣା ହେଇଗଲାଣି, ପୁରା ପ୍ରାୟ ହେଇଗଲାଣି, ତାକୁ ବାହାର କରିଦେବି। ତାପରେ ଛୁଙ୍କ ଦେଇଦେଲେ ଆମର ଦହି ବାଇଗଣ ରେଡ଼ି। ତାପରେ ଏଇସବୁ ଆଇଟମ୍ ବନିବ। ତ ଆଜି ଯାହା ଯାହା ଦେଖେଇଲି, ନିମକଡ଼ ଭଜା, ଛତୁ ଭଜା। ତ ଏଠି ମୋର ଫାଇନାଲ୍ ଦେଖନ୍ତୁ, ନିମକଡ଼କୁ ଆଗେ ପୁରା ତେଲରେ ପୁରା ଭାଜି ଦେଇଛି ଭଲକି କଡ଼କଡ଼ କରି। ତ ତାପରେ ଏଠି କଢ଼େଇରେ ସାଙ୍ଗମାନେ ଦେଖନ୍ତୁ, ଟମାଟୋ ଟିକେ ଅଧିକା ଦେଇଛି ଆଉ କଞ୍ଚା ଲଙ୍କା, ପିଆଜ ଦେଇକିରି ଭାଜିଛି। ବହୁତ ବଢ଼ିଆ ଲାଗେ। ଟିକେ ଟମାଟୋ ଭାଗ ଅଧିକା ଦେଲେ ଏତେ ପିତା ବି ଲାଗିବନି, ଖାଇବାକୁ ବହୁତ ଟେଷ୍ଟି ଲାଗିବ। ମୋତେ ତ ଏମିତି ବହୁତ ପସନ୍ଦ, କେଉଁମାନଙ୍କୁ ପସନ୍ଦ କହିବେ। ତ ଚାଲନ୍ତୁ, ବର୍ତ୍ତମାନ ଏପଟରେ ମୋର ଛତୁ ବି ବସିଛି, କିନ୍ତୁ ଛତୁରୁ ବହୁତ ସାରା ପାଣି ବାହାରୁଛି। ତ ସେ ପାଣି ଗୁଡ଼ା ଶୁଖିଗଲେ ଆମର ପୁରା ଝୁରା ଝୁରା ଟିକେ ହେଇଗଲେ ଛତୁ ଭଜା ବି ରେଡ଼ି ହେଇଯିବ। ଆଜିର ଲଞ୍ଚରେ ସାଙ୍ଗମାନେ ମୁଁ ଏହା ହିଁ ବନେଇଛି। ଯାହା ବି ବନେଇଥିଲି ସବୁ ମିକ୍ସ କରି ସେୟାର କଲି, କାହିଁକିନା 3 ଦିନର ଭିଡ଼ିଓ ଆଜି ଗୋଟେ ଦିନରେ ଯାଉଛି। କାହିଁକିନା ଏଠି ମୋର ଦହି ବାଇଗଣ ବି ରେଡ଼ି। ତ ଝିଅ ଦେହ ଯେହେତୁ ଭଲ ନଥିଲା, ମୋତେ ଭିଡ଼ିଓ ବନେଇବାକୁ ବିଲକୁଲ ଇଚ୍ଛା ହେଉନଥିଲା। ଏଇଟା ସାଙ୍ଗମାନେ କଖାରୁ ଡଙ୍କ ରାଇ ମର୍ଣ୍ଣିଂରେ ହେଇଥିଲା ଖାଇବା ପାଇଁ। କଖାରୁ ଡଙ୍କ, ସାରୁ, ଆଳୁ ରାଇ ଇଏ ବି ଟିକେ ଥିଲା। ତ ଆଜି ଲଞ୍ଚରେ ବାସ୍ କଖାରୁ ଡଙ୍କ ରାଇ, ଦହି ବାଇଗଣ, ଆମର ନିମକଡ଼ ଭଜା, ଛତୁ ଭଜା, ବାସ୍ ଏତିକି ଆଇଟମ୍, ଆଉ କିଛି ନାହିଁ। ମନ ବି ଠିକ୍ ନାହିଁ, ତ ଭିଡ଼ିଓ ବନେଇବାକୁ ମୋତେ ଭଲ ଲାଗେନି। ତ ଏଠି ମୋର ଫାଇନାଲ୍ ନିମକଡ଼ ଭଜା ହେଇଗଲା। ତେଣୁକରି ମୁଁ 3 ଦିନର କିଛି କିଛି କ୍ଲିପ୍ ଯେଉଁ ନେଇଥିଲି, ତାକୁ ସବୁ ମିକ୍ସ କରି ଆଜିର ଭିଡ଼ିଓରେ ପକାଉଛି। ତ ଆପଣମାନେ ନିହାତି ଭଲ ପାଇବା ଦେବେ, ନିହାତି ଦେଖିବେ। ତ ଏଠି ମୋର ଛତୁ ଭଜା ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ରେଡ଼ି। ତ ଏଇଟା ସେଇ ଶୁକ୍ରବାର ଇଭିନିଂରେ। ତ ଝିଅ ଦେହ ବହୁତ ବି ମାନେ ବହୁତ ଜୋର ଜ୍ୱର ଆସିଥିଲା।
ଶୁକ୍ରବାର ଦିନ ବିଲକୁଲ ଟେମ୍ପରେଚର କମିଲା ହିଁ ନାହିଁ। ମୋତେ ସେଥିପାଇଁ ଜମା ଭଲ ଲାଗିଲା ନା। ସନ୍ଧ୍ୟାବେଳେ ଟିକେ ଜଣକୁ ଡାକିକି ଟିକେ ଝାଡ଼ିଦେଲୁ। ତ ସେଥିପାଇଁ ବୋଉ ଆମର ଦେଖନ୍ତୁ ସଜନା ପତ୍ର ଆଣିକି ଗୁଗୁଲି ପାଖରେ ପକେଇଛନ୍ତି, କିନ୍ତୁ ଗୁଗୁଲି ମାମା ତାକୁ କହୁଛନ୍ତି ଉଠା ଫୋପାଡ଼େ। ମୁଁ ତାଙ୍କ ଭଏସଟା ମ୍ୟୁଟ୍ କରିଦେଇଛି। ତ ସାଙ୍ଗମାନେ, ମାନେ ଏତେ ମାନେ ଭଲ, ଏତେ ଖରାପ ଲାଗୁଥିଲା, ମାନେ ଛୁଆଟା ମୋର କିଛି ନ ଖାଇ ନ ପିଇ ଏମିତି ଖଟ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ମୋ ମନ ଟିକେ ଭଲ ନଥିଲା। ଫାଇନାଲି ମୋ ମନ ଆଜି ବହୁତ ଭଲ, କାହିଁକିନା ମୋ ଝିଅ ଦେହ ଆଜି ଟିକେ ଭଲ। 5 ଦିନ ପରେ ଆଜି ମୋ ଝିଅ ଟିକେ ଖାଇଛି କିଛି। ତାପରେ ତାର ଆଜି ବି ଜ୍ୱର ତା ଦେହରେ ବିଲକୁଲ ନାହିଁ। ଯେଉଁ ଜ୍ୱରଟା ବିଲକୁଲ, ତାତିଟା ବିଲକୁଲ କମେ ନାହିଁ, ଯେତେ ମେଡ଼ିସିନ ଖାଇଲେ ବି କମେ ନାହିଁ ତାର। ତ ମେଡ଼ିକାଲ ନେଇଥିଲି, ୟୁରିନ୍ ଇନଫେକ୍ସନ୍ ରିପୋର୍ଟରେ ଆସିଲା, ତ ସେଇ ହିସାବରେ ଡକ୍ଟର ପ୍ରେସକ୍ରାଇବ୍ କରିଥିଲେ। ତ ମେଡ଼ିସିନ ଖାଇବାରେ ଆଜି ଟିକେ ମୋ ଝିଅ ଦେହ ଭଲ। ମୁଁ ସେଥିପାଇଁ 3 ଦିନ ଲଗାତାର 3 ଦିନର କିଛି କିଛି କ୍ଲିପ୍ ନେଇଥିଲି, ଯେଉଁଗୁଡ଼ାକି ମୁଁ ପକାଇ ପାରିନଥିଲି, ଭିଡ଼ିଓ ଏଡ଼ିଟିଂ କରିପାରୁନଥିଲି। ଏଡ଼ିଟିଂ କଲେ ତ ପୋଷ୍ଟ କରିବି। ତ ଫାଇନାଲି ଆଜି ବସିକିରି ଏଇ ବର୍ତ୍ତମାନ ଏଡ଼ିଟିଂ କଲି। ଆଉ ଗତକାଲି, ମାନେ ଗତ ଏ ଭିଡ଼ିଓଟା ଯାଉ ଯାଉ ଗତକାଲି ହେଇଯିବ, ତ ପୋଷ୍ଟ କରିବି। ଆପଣମାନେ ନିହାତି ଦେଖିବେ, ଢେର ସାରା ଭଲ ପାଇବା ଦେବେ ଆଉ ଟିକେ ସପୋର୍ଟ କରିବେ। ତ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାବା। ନେକ୍ସଟ କ'ଣ, ଗତକାଲି ହେଉଛି ପଣା ସଂକ୍ରାନ୍ତି। ସମସ୍ତଙ୍କୁ ମୋର ଆଡ଼ଭାନ୍ସ ପଣା ସଂକ୍ରାନ୍ତି। ତ ପଣା ସଂକ୍ରାନ୍ତି ବ୍ଲଗ୍ଟି ଆସିବ ଆ ପର ବ୍ଲଗ୍ଟି। ତ ଆଜି ପାଇଁ ବାସ୍ ଏତିକି ରହିଲି। ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ ବାଏ।